ଅନେକ ସମୟରେ ଆମେ ଅନୁଭବ କରୁନାହୁଁ ଯେ ଅନ୍ୟ ବ୍ୟକ୍ତି କେଉଁ ପରିସ୍ଥିତି ଦେଇ ଗତି କରୁଛି। ଜୀବନରେ ଏମିତି ଗୋଟିଏ ସମୟ ଆସିବ, କିଛି ଲୋକ ତୁମ ସହ ଭୁଲ ବ୍ୟବହାର କରିଥିବା ପାଇଁ ଅନୁତାପ କରିବେ। ବିଶ୍ୱାସ କର, ସେ ସମୟ ନିଶ୍ଚୟ ଆସିବ। ଯଦି ଆପଣ ଜୀବନର ଚଲାପଥରେ ଥକି ପଡ଼ୁଛନ୍ତି, ତାହେଲେ ବିଶ୍ରାମ ନେବା ଶିଖନ୍ତୁ, ହାରିବା ନୁହେଁ। ଧୋକାରେ ରୋଜଗାର କରାଯାଇଥିବା ଟଙ୍କାକୁ ପୁଣ୍ୟର କାମରେ ଲଗାଇଲେ ପୁଣ୍ୟ ତାକୁ ହିଁ ମିଳିବ ଯାହାକୁ ତୁମେ ଧୋକା ଦେଇଥିବ। ମିଥ୍ୟାର ଗତି ଯେତେ ପ୍ରଖର ହେଉନା କାହିଁକି, ଲକ୍ଷ୍ୟସ୍ଥଳରେ କେବଳ ସତ୍ୟ ହିଁ ପହଞ୍ଚିଥାଏ। ବାପା ଓ ମାଆଙ୍କୁ କେବେ ଭାଗ କରିବେନି, କାହିଁକି ନା ସେମାନେ ସମ୍ପତ୍ତି ନୁହନ୍ତି, ଆମକୁ ଜନ୍ମ ଦେଇଥିବା ଦେବତା। ପିଲାଦିନଟା ସତରେ ବହୁତ ଭଲ ଥିଲା। ନା ଦୁନିଆକୁ ଜାଣିବାର ଇଚ୍ଛା ଥିଲା, ନା ଏ ଦୁନିଆର ଲୋକମାନଙ୍କୁ। ଖାଲି ସାଙ୍ଗସାଥି, ବହି ବସ୍ତାନି ସହ ଗଭୀର ସମ୍ପର୍କଟିଏ ଥିଲା। ଆଳସ୍ୟର ଫଳ କେବଳ ଦୁଃଖ। କଷ୍ଟ କଲେ ନିଶ୍ଚିନ୍ତ ସୁଖ ମିଳିଥାଏ। କର୍ମ ହିଁ ଭଗବାନ, କର୍ମ ହିଁ ବାସ୍ତବିକ ଧନ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଦେଖିଲା ପରେ ଏମିତି ଲାଗୁଛି ମଣିଷ ଜୀବନ କିଛି ନୁହେଁ, ଗୋଟିଏ ପାଣି ଫୋଟକା। ତେଣୁ ଜୀବନରେ ଏତେ ରାଗରୁଷା, ଅଭିମାନ, ଗର୍ବ କ'ଣ ପାଇଁ? ଯେତେ ଦିନ ବଞ୍ଚିଛ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। କିଏ ଜାଣେ ଆଜିର ଜୀବନ କାଲିକୁ ଥିବ କି ନାହିଁ। ଜୀବନ ସାରା ଖୁସିରେ ରହିବା ପାଇଁ ହେଲେ ଅଧିକ ଧନ ସମ୍ପତ୍ତି କି ସୁନ୍ଦର ଚେହେରାର ଆବଶ୍ୟକତା ନାହିଁ। ବାସ୍, ମନକୁ ବୁଝିଲା ଭଳି ଏକ ବନ୍ଧୁ ହିଁ ଯଥେଷ୍ଟ। ଏହି ଚାରୋଟି ଲୋକଙ୍କ ସହିତ କେବେ ବି ବିବାଦ କରନ୍ତୁ ନାହିଁ। 1, ମୂର୍ଖଙ୍କ ସହିତ। 2, ପାଗଳ ସହିତ। 3, ଗୁରୁଙ୍କ ସହିତ। 4, ମାତା ପିତାଙ୍କ ସହିତ। ଏହି ଚାରୋଟି ଜିନିଷ ପାଇଁ କେବେ ବି ଲଜ୍ଜା କରନ୍ତୁ ନାହିଁ। 1, ପୁରୁଣା ପୋଷାକ। 2, ଗରିବ ବନ୍ଧୁ। 3, ବୃଦ୍ଧ ମାତା ପିତା। 4, ସାଧାରଣ ଚାଲିଚଳନ।